ଓଡ଼ିଆ ମାଟିର ଲଢ଼ୁଆ ପୁଅ ବୀର ଦେବାଶିଷ ବିଶ୍ୱାଳ। ଆଜି ଯେତେବେଳେ ଏହି ଲଢ଼ୁଆ ପୁଅ ଦେଶ ମାତୃକା ପାଇଁ ନିଜ ଜୀବନ ଦେଇଛି ଆଉ ଆମ ବୀର ଦେବାଶିଷ ଶହୀଦ ହୋଇଯାଇଛି, ସେତେବେଳେ ଧୈର୍ଯ୍ୟହରା ହୋଇପଡ଼ିଛି ଦେବାଶିଷଙ୍କ ପରିବାର। ଠିକ୍ ସେତିକି ବେଳେ ଆସି ଦେବାଶିଷଙ୍କ ପରିବାରକୁ ସାନ୍ତ୍ୱନା ଦେଇ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଛନ୍ତି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଆଜି ଇତିହାସର ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇଯାଇଛି ଶହୀଦ ଦେବାଶିଷ ବିଶ୍ୱାଳଙ୍କ ନାଁ। ହେଲେ ଏପଟେ ଅନ୍ଧର ଲଉଡ଼ି ଶ୍ରବଣ କୁମାରକୁ ହରାଇ ଭାଙ୍ଗି ଯାଇଛି ବାପାର ହୃଦୟ। ସ୍ୱାମୀକୁ ହରାଇ ଆବାକ ହୋଇଯାଇଛି ସ୍ତ୍ରୀ। ଆଜି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅତି ଆପଣାର ଲୋକ ପରି କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଯେତେବେଳେ ଦେବାଶିଷଙ୍କ ପାର୍ଥିବ ଶରୀର ଓଡ଼ିଶାରେ ପହଞ୍ଚିଥିଲା, ସେତେବେଳେ ରାଜ୍ୟପାଳ, ନେତା, ମନ୍ତ୍ରୀ, ମେୟର ସମସ୍ତେ ଆସିଥିଲେ। ଏମିତିକି ଏହି ଖବର ଶୁଣି ମୁମ୍ବାଇରୁ ଧାଇଁ ଆସିଥିଲେ ବଲିଉଡର ଭେଟେରାନ ଆକ୍ଟର ମିଥୁନ ଚକ୍ରବର୍ତ୍ତୀ। ଆଉ ଆଜି ପରିବାରର ଦୁଃଖରେ ଦୁଃଖୀ ହେବା ପାଇଁ ପହଞ୍ଚିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା।
ଆମେ ବୀରପୁତ୍ର ଶହୀଦ ଭାଇଙ୍କୁ ମୋର ହୃଦୟରୁ ଭୂମିଷ୍ଠ ପ୍ରଣାମ ଏବଂ ସଲାମ କରିବି ମୁଁ ତାଙ୍କୁ। ଏଇ ହୃଦୟ ବିଦାରକ କଥା ଆଜି ମୋ କାନରେ ପଡ଼ିଲା ଏବଂ ମୁଁ ବି ମର୍ମାହତ ହେଇଗଲି। କିନ୍ତୁ ଆଜି ମୋର ସୌଭାଗ୍ୟର କଥା ଯେ ମୁଁ ଆଜି ତାଙ୍କ ଗ୍ରାମରେ ପ୍ରବେଶ କଲି ଏବଂ ତାଙ୍କ ଚିତା ଅଗ୍ନି ପାଖରେ ଫୁଲଟିଏ ପକାଇ ପାରିଲି ଏବଂ ତାଙ୍କ ଘରେ ପହଞ୍ଚି ପାରିଲି। ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଭାଙ୍ଗି ପଡ଼ିଥିବା ପରିବାରର ମନୋବଳକୁ ଦୃଢ଼ କରିବା ପାଇଁ ଆଜି ସ୍ୱାମୀକୁ ହରାଇ ସବୁଦିନ ପାଇଁ ବିଧବା ହୋଇଯାଇଥିବା ସେହି ଅଭାଗୀ ପତ୍ନୀର ଭଉଣୀ ହୋଇ ଆଜି ଦେବାଶିଷଙ୍କ ଘରେ ପହଞ୍ଚିଛନ୍ତି ରାଣୀ। ଆଉ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ପରିବାରର ସୁଖ ଦୁଃଖରେ ତାଙ୍କ ପାଖରେ ଠିଆ ହେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କୁନି ଝିଅର ଭବିଷ୍ୟତ ପାଇଁ ନିଜର ସଞ୍ଚିତ ଅର୍ଥରୁ 50,000 ଟଙ୍କା ମଧ୍ୟ ଦେଇଛନ୍ତି। ତାଙ୍କର ଏପରି ମହାନ କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରିଛନ୍ତି। ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.